ରାୟଗଡ଼ା ଜିଲ୍ଲାରେ ଗତ ନଭେମ୍ବର ମାସ 25 ତାରିଖ ଠାରୁ ଲକ୍ଷ୍ମୀ ବସ୍ ଚଳାଚଳ ଆରମ୍ଭ କରିଛି। ଏହାଦ୍ୱାରା ଗ୍ରାମାଞ୍ଚଳରେ ସବୁ ବର୍ଗର ଲୋକ ଉପକୃତ ହୋଇଛନ୍ତି। କେମିତି ଚାଲିଛି ଲକ୍ଷ୍ମୀ ବସ୍, ଗ୍ରାଉଣ୍ଡ ଜିରୋରେ ରିଆଲିଟି ଚେକ୍ କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର।
ଆମେ ବସ୍ରେ ବସିଲେ ଆମକୁ ଅଧିକ ପଇସା ପଡ଼ୁଥିଲା। ଏବେ ଲକ୍ଷ୍ମୀ ବସ୍ ଆମେ 10 ଟଙ୍କାରେ ଆମେ ଯିବା ଆସିବା କରୁଛୁ। ଆଉ ସବୁ ମହିଳା ମାଆମାନଙ୍କୁ ସୁବିଧା ମିଳୁଛି। କଲେଜ ଛାତ୍ରୀମାନଙ୍କୁ, ଛାତ୍ରମାନଙ୍କୁ, ସମସ୍ତଙ୍କୁ ଭଲ ସୁବିଧା ମିଳିଲା, ଭଲ ଲାଗୁଛି। ଏସି ବସ୍ ବି ହେଇଛି।
ପ୍ରତି ସପ୍ତାହକୁ କହିଲେ ଚଳେ ମାଲକାନଗିରି ଆସୁଛି ମୋ ଝିଅକୁ ଦେଖା କରିବା ପାଇଁ ଓ ଅନ୍ୟାନ୍ୟ କାମ ପାଇଁ। ଆଉ ଏବେ ଲକ୍ଷ୍ମୀ ବସ୍ ପଡ଼ିବାରୁ ଅସୁବିଧା ହେଉଛି, କାହିଁ ଏସି ବସ୍ରେ 10 ଟଙ୍କାରେ ଆମେ ଯିବା ଆସିବା କରୁଛୁ। ଆଉ ଅନ୍ୟ ଲୋକାଲ୍ ବସ୍ରେ ଆସୁଥିଲେ ବାଟରେ ପାସେଞ୍ଜର ପାଇଁ ବୋଲି ଅପେକ୍ଷା ରଖିଦେଉଥିଲେ। ଲକ୍ଷ୍ମୀ ବସ୍ ହେଲାଠୁ ଅଟୋରେ ବି ଆସିବାକୁ ଇଚ୍ଛା ହେଉନି।
ଲକ୍ଷ୍ମୀ ବସ୍ରେ ବସିବାକୁ ବହୁତ କମ୍ଫର୍ଟେବୁଲ୍ ଲାଗୁଛି। ଏସି ବସ୍ ବି ବାକି ଘର ଘର ପାଖରେ ଯାଇକି ବସ୍ ନେଉଛି। ଗାଁ ଗହଳିମାନଙ୍କର ବି ଏ ସୁବିଧା ଅଛି। ଲକ୍ଷ୍ମୀ ବସ୍ ତରଫରୁ ସବୁକୁ ବହୁତ ସାହାଯ୍ୟ ହେଇଛି ଯେ 10 ଟଙ୍କାରେ ସମସ୍ତେ ଏଇଟା ଲାଭ ନେଇପାରିବେ। କାହାକୁ ମାନେ ଅଧିକ କମ୍ ସେମିତି କିଛି ନାହିଁ, ସମସ୍ତେ 10 ଟଙ୍କାରେ ଟ୍ରାଭେଲ୍ କରିପାରିବେ।
10 ଟଙ୍କାରେ ଯାଇପାରୁଛି ବାଲିମେଲା, ଆମକୁ ବହୁତ ଖୁସି ଲାଗୁଛି। କମ୍ ପଇସାରେ ପହଞ୍ଚି ପାରିଛି, ଘର ପାଖରେ ବସ୍ ଆସୁଛି, ବହୁତ ଖୁସି ଲାଗୁଛି। ଆଉ
ମୁଁ ଭୁରଭୁସିରୁ ନବରଙ୍ଗପୁର ଆସିବା ପାଇଁ 20 ଟଙ୍କା ଦେଇକିନା ଆସୁଥିଲି ପ୍ରାଇଭେଟ ବସ୍ରେ, ଆଉ ଗଲାବେଳେ ନାଇଁ 30 ଟଙ୍କା ଦେଇକିନା ଯାଉଥିଲି। ଏବେ ଲକ୍ଷ୍ମୀ ଯୋଜନା ହେଲାରୁ ନବୀନ ସରକାରଙ୍କ ସେଠି 5 ଟଙ୍କା ଦେଇକି ଯାଉଛୁ, 5 ଟଙ୍କା ଦେଇକି ଆସୁଛୁ। ଆମେ ନବୀନ ବାବୁଙ୍କୁ ନମସ୍କାର କରୁଛୁ। ତାଙ୍କେ ନାଇକି ଲକ୍ଷ୍ମୀ ଯୋଜନା କରିକି ବହୁତ ଭଲ କରିଛନ୍ତି, ଆମ ପାଇଁ ବହୁତ ନାଇକି ସୁବିଧାଜନକ ହେଲା।
ଆମେ ଆସିଲା ବେଳକୁ 40 ଟଙ୍କା ଦେଉଥିଲୁ, ଏବେ 5 ଟଙ୍କା ପାଇଁ ଆମେ ଖୁସିରେ ଯାଉଛୁ ଆସୁଛୁ। 5 10 ଟଙ୍କା ପାଇଁ ବଢ଼ିଆ ଖୁସି ଲାଗୁଛି। ନବୀନ ସରକାରକୁ ଧନ୍ୟବାଦ କରୁଛୁ।
ରାଜ୍ୟ ମୁଖ୍ୟମନ୍ତ୍ରୀ ନଭେମ୍ବର ମାସ 25 ତାରିଖ ଦିନ ରାୟଗଡ଼ା ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚଳାଚଳର ଶୁଭାରମ୍ଭ କରିଥିଲେ। ଏହାପରେ ଜିଲ୍ଲାରେ 39 ଗୋଟି ବସ୍ 39 ଗୋଟି ରୁଟ୍ରେ ଚାଲୁଛି। ଏହାଦ୍ୱାରା ଲୋକେ ଗ୍ରାମାଞ୍ଚଳର ମୁଖ୍ୟତଃ ନାହିଁ ନଥିବା ସୁବିଧା ଉପଲବ୍ଧ କରୁଛନ୍ତି। ଆମ ସହିତ ଅଛନ୍ତି କିଛି ବନ୍ଧୁ, ଆସନ୍ତୁ ସିଧାସଳଖ ଭାବରେ ତାଙ୍କ ନିକଟରୁ ଶୁଣିବା। କ'ଣ କହିବେ ଆଜ୍ଞା, ଲକ୍ଷ୍ମୀ ବସ୍ ଚାଲିଲା ପରେ କ'ଣ ଆପଣ ଅନୁଭବ କରୁଛନ୍ତି?
ମୁଖ୍ୟମନ୍ତ୍ରୀ ଏଇ ଯେଉଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଯେଉଁ ସୁବିଧାଟି କରିଛନ୍ତି, ଗ୍ରାମାଞ୍ଚଳ ଲୋକମାନେ ବହୁତ ଉପକୃତ ହେଉଛନ୍ତି ଏବଂ ସେମାନେ କମ୍ ପଇସାରେ ଯାଇ ରାୟଗଡ଼ା ପଞ୍ଚାୟତ ପଞ୍ଚାୟତ ଯାଇପାରୁଛନ୍ତି। ସେଥିଯୋଗୁଁ ଆମ ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ।
ସେ ଯେମିତି କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଅର୍ପଣ କରିଛନ୍ତି। ନିଶ୍ଚିତ ଭାବରେ ଏହି ବସ୍ ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ସୁବିଧା ସୁଯୋଗ ଆଣିଦେଇଛି। ଆଚ୍ଛା ଭଉଣୀ, କ'ଣ କହିବେ, ଲକ୍ଷ୍ମୀ ବସ୍ ଆପଣଙ୍କୁ କ'ଣ ସୁବିଧା ଦେଇଛି? କେତେ ଲକ୍ଷ୍ମୀ ବସ୍ କ'ଣ ସୁବିଧା କରୁଛି?
ଲକ୍ଷ୍ମୀ ବସ୍ ଖୁସି ଲାଗୁଛି ଯେ 5 ଟଙ୍କାରେ ସବୁ ମହିଳାମାନଙ୍କୁ ନେଉଛି। ଆଉ ଏଥିରେ ମା ମାନେ ସବୁ, ମୁଁ ଆଜି ପ୍ରଥମ ଥର ପାଇଁ ଲକ୍ଷ୍ମୀ ବସ୍ରେ ବସି ଖୁସି ଲାଗୁଛି। ଆଉ ସମସ୍ତେ ଯେତିକି ବସିଥିଲେ, ମୁଁ ବିଷମକଟକରୁ ଏଠି ଆସିଛି ଏପର୍ଯ୍ୟନ୍ତ 5 5 ଟଙ୍କାରେ ବସ୍ ଆସି ବହୁତ ଖୁସି ଲାଗୁଛି। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଯେ ସେ ଏସବୁ ସୁବିଧା କରିଛନ୍ତି।
ସେ ଯେମିତି କହୁଥିଲେ, ସେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏଇଠି ଜଣେ ଭଉଣୀ ଅଛନ୍ତି। ଆଚ୍ଛା ଭଉଣୀ, କହିଲେ କ'ଣ କହିବେ ଆପଣ, ଲକ୍ଷ୍ମୀ ବସ୍ ଦ୍ୱାରା କେମିତି ଉପକୃତ ହୋଇଛନ୍ତି?
ଆମେ ବହୁତ ସୁବିଧା ପାଇପାରୁଛୁ ଲକ୍ଷ୍ମୀ ବସ୍ ଯୋଗୁଁ, ଆଉ କମ୍ ପଇସାରେ ବି ଯାଇପାରୁଛୁ। ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ।
ସେ ଯେମିତି କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଅର୍ପଣ କରିଛନ୍ତି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି ବୟସ୍କ ବ୍ୟକ୍ତି ବିଶେଷ। ଆସନ୍ତୁ ସିଧାସଳଖ ଆଜ୍ଞା ଗୋଟେ ଶୁଣିବା। କୁହନ୍ତୁ, ଆପଣ ଖୁସି କି ନାହିଁ? ଖୁସି କି ନାହିଁ? ଆପଣ ଖୁସି କି ନାହିଁ? କୁହନ୍ତୁ, କ'ଣ କହିବେ କହୁନାହାନ୍ତି, କେତେ ଦୂର ଖୁସି ଲକ୍ଷ୍ମୀ ବସ୍?
ଲକ୍ଷ୍ମୀ ବସ୍ ଦ୍ୱାରା SHG ମାନଙ୍କର, କଲେଜ ପିଲାମାନଙ୍କର, ସ୍କୁଲ ପିଲାମାନଙ୍କର ବହୁତ ସୁବିଧା ହେଉଛି। ସେମାନେ 5 ଟଙ୍କାରେ ଯିବା ଆସିବା କରୁଛନ୍ତି। ଗରିବ ଲୋକ ଯାକ ବହୁତ ଖୁସି ହେଉଛନ୍ତି ପିଲାମାନେ, ଆଉ ସ୍କୁଲ କେବେ ମିସ୍ କରୁନାହାନ୍ତି, ଠିକ୍ରେ ଯିବା ଆସିବା କରୁଛନ୍ତି। ଏଥିପାଇଁ ବୋଲିକି ଆମେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ।
ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳର ସମସ୍ତେ ଏହାର ଲକ୍ଷ୍ମୀ ବସ୍ର ସୁବିଧାକୁ ଉପଲବ୍ଧ କରିପାରୁଛନ୍ତି। ଛାତ୍ରଛାତ୍ରୀମାନଙ୍କ ଠାରୁ ବି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ଏହାଦ୍ୱାରା ଉପକୃତ ହେଉଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ ଦେଉଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।